ଚିକେନ ଚିକେନ ଆଜି ହବ ଦେଶୀ ଚିକେନ। ଦିନ ବେଳେ ବାବା ଚିକେନ ଆଣିଥିଲେ, ପୁଣି ଥରେ ରାତିରେ ଆଣିଲେ। ବୋଉ ରାଗିବନି ତ ଆଉ କ'ଣ କରିବ? ହେଲେ ଆମ ମନ ଖୁସି। ଆଉ ବୋଉକୁ କ'ଣ ବୁଝେଇବା, ସେଇଟା କ'ଣ ବଡ଼ କଥା ନା କ'ଣ? ତାକୁ ଟିକେ ବୁଝାବୁଝି କରିଦେଇକି ଚିକେନ ଟିକେ ଧୋଇଦେଲେ ଯାହା ଗଲା। ଆଉ ତା କାମ ଟିକେ ସହସୁବିଧା କରିବା ପାଇଁ ଟିକେ କଟାକଟି ଟିକେ କରିଦେଲେ ଯାହା ଗଲା, ଆଉ କ'ଣ। ତାପରେ ବୋଉ ତ ଡେକ୍ଚିକୁ ବସେଇକି ତେଲ ପକେଇକି ସେଇଥିରେ ମାନେ ଗୋଟା ମସଲା ପକେଇକି, ସେଥିରେ ପିଆଜ ଖଡ଼ି ଦେଇକି, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ମସଲିକି ମଧ୍ୟ ପକେଇ ଦେଇକି ପୁରା କଷି ଦେଇକି ପୁରା ଘାଣ୍ଟି। ଏବେ ଚିକେନ ତାପରେ ପଡ଼ିଗଲା। ଚିକେନକୁ ମଧ୍ୟ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ତାପରେ ଆପଣମାନେ କହିଛନ୍ତି ଆମେ କରିବାନି ନା? ଆଳୁଟାକୁ ଟିକେ ଭଜା ହେଇଯାଇଛି ନା, ଆଉ ଆଳୁଟା ତାପରେ ପଡ଼ିଗଲା। ଆଉ ତାକୁ ବି ମଧ୍ୟ ଟିକେ ବଢ଼ିଆ ସେ କଷିଦେଲା ବୋଉ। ଆଉ ଯେହେତୁ ଦେଶୀ ଚିକେନ, ପ୍ରେସରରେ ନ ବସିଲେ କ'ଣ ହବ? ମୁଁ ପ୍ରେସରଟା ଧରିକି ଠିଆ ହେଇ ପଡ଼ିଲି ନା। ଆଉ ବୋଉ ତାପରେ ସବୁ ମସଲାକୁ ପ୍ରେସରରେ ତାପରେ ଚୁଛେଇ ଦେଲା। ଆଉ ତାପରେ ସେଥିରେ ଅଳ୍ପ ପାଣି ଦେଇକି କିଛି ସମୟ ତାକୁ ବସା ହେଇଗଲା। ସେ ସମୟ ଭିତରେ ବାବା ତାପରେ ଆଣିଥିଲେ ଏଠି ଖୁରୁମା। ଆଉ ମୁଁ ଟିକେ ବୋଉକୁ ଟିକେ ତା ପାଟିରେ ଟିକେ ମିଠା କରିବା ପାଇଁ ମୁଁ ଖୁରୁମା ତାକୁ ତାର ଟିକେ ଖୁଆଇଦେଲି, ନିଜେ ବି ଟିକେ ଖାଇଦେଲି। ବଢ଼ିଆ ହେଇଥିଲା। ପ୍ରେସରରେ ତ ସିଟି ଆସିବା ପାଇଁ ତ ସମୟ ଲାଗିବ। ସେଇ ଭିତରେ ଆମେ ଟିକେ ଗୁଲିଆ ଭାଇଙ୍କର ଟିକେ କମେଡି ଟିକେ ଦେଖୁଥିଲୁ। ଭାଇଙ୍କର କମେଡି ତ ଦେଖିଲେ ମଣିଷ ହସି ହସିକା ଗଡ଼ିଯିବ। ଆଉ ସେଇ ଭିତରେ ସିଟି ମଧ୍ୟ ପଳେଇ ଆସିଲାଣି। ପ୍ରେସର ଜାମ୍ ଖୋଲିଲା ପରେ ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି? ଇଚ୍ଛା ହେଲାଣି ନା? ଇଚ୍ଛା ଯଦି ହଉଛି, ତାହେଲେ ଆଣିକି ନିଜେ ମଧ୍ୟ କରନ୍ତୁ। ଡାଲଚିନି, ଗୁଜୁରାତି ଗୁଣ୍ଡ ପକେଇ ସାରିଲା ପରେ ତ କାମ ଶେଷ। ସେଇ ସମୟ ଭିତରେ ବାପା ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।